ଟ୍ରାକ୍ଟର ଓ ଟ୍ରକ୍ ଉପରେ ତହସିଲଦାରଙ୍କ ମାତ୍ରାଧିକ କାର୍ଯ୍ୟକୁ ନେଇ ତହସିଲ କାର୍ଯ୍ୟାଳୟ ଘେରିଲା ସଂଘ। ଦାବି ପୂରଣ ନହେଲେ କାର୍ଯ୍ୟବନ୍ଦ ଆନ୍ଦୋଳନର ଚେତାବନୀ। ଗଞ୍ଜାମ ଜିଲ୍ଲା କୋଦଳା ଦଣ୍ଡୀଶ୍ୱର ଟ୍ରକ୍ ଓ ଟ୍ରାକ୍ଟର ମାଲିକ ସଂଘ ପକ୍ଷରୁ ମଙ୍ଗଳବାର କୋଦଳା ତହସିଲ କାର୍ଯ୍ୟାଳୟ ଘେରାଉ ସହ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। କୋଦଳା ତହସିଲଦାରଙ୍କ ମାତ୍ରାଧିକ କାର୍ଯ୍ୟାନୁଷ୍ଠାନକୁ ବିରୋଧ କରିଛି ଟ୍ରାକ୍ଟର ସଂଘ। ବିଲ୍ ଫର୍ମ ଥିବା ସୁଦ୍ଧା ବିଭିନ୍ନ ଆଳ ଦେଖାଇ ଟ୍ରକ୍ ଓ ଟ୍ରାକ୍ଟର ମାଲିକମାନଙ୍କୁ ମାତ୍ରାଧିକ ଜୋରିମାନା ଆଦାୟ କରାଯାଉଥିବା ଅଭିଯୋଗ କରିଛି ସଂଘ। ଏହି ତହସିଲ ଅନ୍ତର୍ଗତ ଆର୍ଆଇ ଅମିନମାନେ ଅନବରତ ଭାବେ ଟ୍ରାକ୍ଟର ମାଲିକଙ୍କୁ ହଇରାଣ ହରକତ କରୁଥିବା ଅଭିଯୋଗ ହୋଇଛି। ଏପରିକି ସରକାରୀ କାର୍ଯ୍ୟ ତଥା ପ୍ରଧାନମନ୍ତ୍ରୀ ଆବାସ, ବିଜୁ ପକ୍କାଘର ତିଆରି ପାଇଁ ବ୍ୟବହୃତ ସାମଗ୍ରୀ ଟ୍ରାକ୍ଟରରେ ଯାଉଥିବା ବେଳେ ମଧ୍ୟ ହଇରାଣ କରାଯାଉଛି ବୋଲି ଅଭିଯୋଗ କରିଛନ୍ତି ଟ୍ରାକ୍ଟର ମାଲିକମାନେ। ତହସିଲଦାରଙ୍କ ଏଭଳି ମନମୁଖୀ କାର୍ଯ୍ୟକୁ ବିରୋଧ କରି ଶହ ଶହ ସଂଖ୍ୟାରେ ଟ୍ରାକ୍ଟର ମାଲିକମାନେ ପ୍ରତିବାଦ କରିଛନ୍ତି। ତହସିଲଦାରଙ୍କୁ ଏନେଇ ଲିଖିତ ଦାବିପତ୍ର ମଧ୍ୟ ପ୍ରଦାନ କରିଛନ୍ତି। ତେବେ ସରକାରୀ ନିର୍ଦ୍ଦେଶ ଅନୁଯାୟୀ ବେଆଇନ ଗାଡ଼ିଗୁଡ଼ିକ ଉପରେ ଜୋରିମାନା ଆଦାୟ କରାଯାଉଥିବା କହିଛନ୍ତି ତହସିଲଦାର। ତୁରନ୍ତ ଦାବିଗୁଡ଼ିକ ନ ମାନିଲେ ଅନିର୍ଦ୍ଦିଷ୍ଟ ସମୟ ପାଇଁ ଅଞ୍ଚଳରେ ଟ୍ରାକ୍ଟର ସେବାକୁ ଠପ୍ କରାଯିବ ବୋଲି ନିଷ୍ପତ୍ତି ନେଇଛି ସଂଘ।